Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ଟି ହେଲା ମାନେ ଗୋଟେ ରେସିପି ଉପରେ ବ୍ଲଗ୍ ହବ। କ'ଣ କି ଆଜି ହବ ଯୋଉ ମାଛ ମୁଣ୍ଡ ଛେଞ୍ଚେଡ଼ା ଗୋଟେ ହୁଏ, ମାନେ ଯୋଉଟା ମୁଢ଼ି ଘାଣ୍ଟ ବି ବହୁତ ଲୋକ କୁହନ୍ତି, ତ ସେଇ ଉପରେ ବ୍ଲଗ୍ଟି ଆଜି ହବ। ଆପଣମାନେ ଦେଖନ୍ତୁ ବ୍ଲଗ୍ଟି। ତ ତାପରେ ପୁଣି ଆପଣମାନଙ୍କୁ ଖ୍ରୀଷ୍ଟମାସ ବ୍ଲଗ୍ରେ ବି କହିଥିଲି ଲେମନକୁ ତେଲ ବି ଲଗାହବ, ତ ଟାଇମ୍ ବି ମିଳୁନି ତାକୁ ବି ତେଲ ଲଗାହବ, ତ ଆଜି ତାକୁ ବି ତେଲ ଲଗାହବ। ତ ମାଛ ମୁଣ୍ଡ ଯୋଉ ଛେଞ୍ଚଡ଼ା ହବ, ମାଛ ଉପରେ ତ ମୋର କିଛି ଏତେ ଆଇଡିଆ ନାହିଁ କୋଉ ମୁଣ୍ଡ ଆସିବ, କ'ଣ ଆସିବ, କ'ଣ ନାହିଁ। ତ ସେଟା ମାମା କରିବେ। ତାପରେ ପୁଣି ଭାବେ ମୁଣ୍ଡ ତା ପାପା ନେଇକି ଆସିବେ। ତ ପାପା ନେଇକି ଆସିଲେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ମୁଁ ତ ଯାଇକି ଜାଣିପାରିବିନି କୋଉ ମୁଣ୍ଡ କ'ଣ ଆସିବ। ତ ଏବେ ଆପଣ ଚାଲନ୍ତୁ, ଏବେ ଯିବା ଲେମନକୁ ତେଲ ଲଗେଇବା, ଦେଖିବା। ତେଲଟା ମୁଁ ପୁରା ଘରେ ପ୍ରିପେୟାର କରି ତାକୁ ଲଗେଇ, ଆପଣମାନେ ଚାଲନ୍ତୁ ସେଟା ଦେଖିବେ, ତାପରେ ମାଛ ମୁଣ୍ଡ ଛେଞ୍ଚଡ଼ା ଦେଖିବେ। ଆଉ ତ ଚାଲନ୍ତୁ ଦେଖନ୍ତୁ। ଆଉ ଏବେ ତା ତେଲଟା ହେଇଯାଇଛି। ତେଲ ହେଲା ନଡ଼ିଆ ତେଲ, ତା ଦେହରେ ମେଥି, ଗୋଟା ମେଥି ଆଉ ହଳଦୀ ପକାଇକି ଟିକେ ସିଝା ହେଇଛି। ତାପରେ ଆଉ ଉପରେ ଟିକେ ତ ଟିକେ ଥଣ୍ଡା ହେଲା ପରେ ଆମର ଟିକେ କର୍ପୂର ପଡ଼ିବ। ତ ଚାଲନ୍ତୁ ଦେଖିବେ। ଆଉ ଏବେ ତା ଦେହରେ କର୍ପୂର ଆମର ଯୋଉ ଟିକେ ପକେଇଦେବେ, କାହିଁକିନା ଯୋଉ ଶୀତ ଦିନ କୁଣ୍ଡେଇ କାଣ୍ଡେଇ ହବ, ଏ କର୍ପୂର ପକେଇଲେ ବେଶୀ କୁଣ୍ଡେଇ ହବନି। ଆଉ ପକେଇ ସାରି ଟିକେ ଖରାରେ ରଖିଦେବେ 5-10 ମିନିଟ୍ ପାଇଁ। ଏବେ ଆମର ତେଲ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ଯିବା ଲେମନକୁ ନେଇକି ଆସିବା। ଆଉ ଲେମନ ଆସି ପହଞ୍ଚିଗଲା। Hi, handshake, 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 Lemon, handshake, good girl. ତେଲଟା ଟିକେ ଗରମ ହେଇ ଆସିଲାଣି। ଅବିକାକୁ ନେଇକି ତା ଜାଗାରେ ପୁରେଇ, ଏଟା ଘର ଜାଗାଟା ନା, ଏଟା ତାର ଗରମ ହୁଏ, ତା ଜାଗାରେ ପୁରେଇ ଦେବେ, ଚୁଟି ଫୁଟି ଲାଗିବ ନହେଲେ। ଜାଗାରେ ପୁରେଇ ଦେବା। ତେଲ ଲଗା ପୁରା ସରିଗଲା। ହେଇ ହେଇ, କ'ଣ ସେଟା ଚାଟୁଛୁ? ପୁରା ହେଇଗଲା। ଏବେ ଚାଲନ୍ତୁ ଯିବା। ଆଉ ଭାଇ ଭଉଣୀ ମାନେ, ତାର ତେଲ ଲଗା ସରିଗଲା। ଏବେ ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ପାଧେଇ ତାପରେ ପୁଣି ଆମର କ'ଣ ସେଟା ମାଛ ମୁଣ୍ଡ ଛେଞ୍ଚଡ଼ା ନହେଲେ ମୁଢ଼ି ଘାଣ୍ଟ, ଯିଏ ଯାହା କହୁଥିବେ ସେଟା ଷ୍ଟାର୍ଟ ହବ। ଭାଇ ଭଉଣୀ ମାନେ, ଅବିକା ଗାଧୁଆ ସବୁ ସରିଗଲା। ଏବେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରି। ଆଜି ବ୍ରେକଫାଷ୍ଟ ବି ଲେଟ୍ ହେଲାଣି, ତାକୁ ଲେମନକୁ ତେଲ ଲଗେଇ ପୁରା ଟାଇମ୍ ଇଏ ହେଇଗଲା। ତ ଗାଧେଇକି ଏକାଥରେ ବ୍ରେକଫାଷ୍ଟ କରି, ଇନ୍ସୁଲିନ୍ ବି ନିଆ ହେଇଯାଇଛି ସକାଳୁ, ଏବେ ଯାଏଁ କିଛି ଖିଆ ହେଇନି। ତ ଚାଲନ୍ତୁ ଯିବା ଖାଇବା। ଆଉ ଏବେ ଖାଇବା ପିଇବା ସବୁ ସରିଲା। ଏବେ ଚାଲନ୍ତୁ ଯିବା, ମାଛଟା ଧୁଆ ହବ ଦେଖିବେ, ତାପରେ ସବୁ ପରିବା କଟା ହବ। ଆଉ ମାଛ ମୁଣ୍ଡ ଧୁଆ ହଉଛି, ଯୋଉଟା ହେଲା ମୁଢ଼ି ଘାଣ୍ଟର ମେନ୍ ଜିନିଷ। ଆଉ ସେପଟେ ମାଛ ଥୁଆ ହେଇଛି ଭାଇ ପାଇଁ। ଆଉ ସେ ତ ଖାଇବନି ଏଗୁଡ଼ା ସବୁ, ତ ତା ପାଇଁ ଟିକେ ମାଛ ଆସିଛି। ଆଉ ମାଛ ଅବିକା ଧୁଆ ହେଇକି ଆସିଲା। ଏବେ ହଳଦୀ ପଇଲା, ତାପରେ କ'ଣ ପଡ଼ିବ? ଲୁଣ, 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 ସୋରିଷ ତେଲ ପଇଲା। ଏଠି ଭାଇର ବି ଚାଲିଛି। ଲୁଣ ଅବିକା ପଡ଼ିବ, ଲୁଣ ସେଥିରେ ବି ଟିକେ। ହଁ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପଡ଼ିବ, ମୋର ଆଇଡ଼ିଆ ନାହିଁ। ଭିନେଗାର ପଡ଼ିବ, ଭିନେଗାର। ଏବେ ଭିନେଗାର ମାମା ପକେଇବେ। ଭିନେଗାର, ଭିନେଗାର ପକାଅ, ଏଥିରେ ପକାଅ। ଇଏ କ'ଣ ଏଥିରେ ଏତେ, ଏଥିରେ କ'ଣ?
ନା, ଟିକେ ଆଇଁଷ।
ଦେଖନ୍ତୁ ମାଛ ହସୁଛି। ଆଉ କ'ଣ ପଡ଼ିବ?
ହଳଦୀ ଟିକେ ଆଦେହରେ ପଡ଼ିବ।
ହଳଦୀ ପଡ଼ିଯିବ।
ଆଦେହରେ ପଡ଼ିଯିବ।
ହୁଁ, ନହେଲେ ୟେଲୋ କଲର।
ନା ନା, ସେ ତେଲଟା।
ହଳଦୀ ଆମର ସବୁ ମୁଢ଼ି ଘାଣ୍ଟ ପାଇଁ ସବୁ ଚାଲିଛି ପରିବା କଟା, ଯୋଉଟା ଆପଣ ମୁଢ଼ି ଘାଣ୍ଟ ବି କୁହନ୍ତି, ଆଉ ସେଟା କ'ଣ ମାଛ ଛେଞ୍ଚେଡ଼ା ବି କୁହାଯାଏ, ମାଛ ମୁଣ୍ଡ ଛେଞ୍ଚେଡ଼ା। ପରିବା କଟା ହଉଛି। କ'ଣ କ'ଣ ମାମା କଟା ହବ? ବାଇଗଣ, ବିନ୍ସ କଟା ହବ କ'ଣ?
ସବୁ କଟା ହବ, ମୁଁ କାଟିକି ଥୋଇ ସାରେ ଦେଖିବି।
ହଉ, କାଟ କାଟ, ଜଲ୍ଦି କାଟ।
କହିପାରିବିନି।
ଜଲ୍ଦି କାଟ।
ମୋ ଚାରିଆଡ଼େ ଆଖି, ସିଆଡ଼େ ମେସିନ୍ ଚାଲିଛି, ମେସିନ୍କୁ ପାଣି ହେଇଯିବନି।
ଗଲା, ମେସିନ୍ ପୋଡ଼ିଗଲା। ଆମର ବାଇଗଣ, ଭେଣ୍ଡି, ବିନ୍ସ ଆଉ ଖମ୍ବ ଆଳୁ, ଶିମ୍ବ, ମଟର ଛୁଇଁ, ଏପଟେ କଖାରୁ, ଏ ତଳେ କ'ଣ ଅଛି? ସାରୁ ଆଉ ଆଳୁ।
ଆଉ ଏଇଟା ପେଷ୍ଟ ହବ, ସବୁ କଟା ହେଇଗଲା। ଆଉ ଏଇଟା ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ରାତି ପାଇଁ କଟା ହେଇଛି ଆଳୁ ଆଉ କ'ଣ କଖାରୁ କଟା ହେଉଛି। ମାମା ବସି କାଟୁଛନ୍ତି, କାହିଁକିନା ଭାଇର ପରୀକ୍ଷା ରହୁଛି। ମାମା ରାତିରେ ତାକୁ ପଢ଼ାପଢ଼ି କରି ସେ ତାଙ୍କ ସବୁ କଟା ହେଇଯାଉଛି। ଆଉ ଆମର ପୋଇ ଛଡ଼ା ହେଉଛି, ଯୋଉଟା ଆମ ଗଛରେ ହେଇଥିଲା ସେଇଟା। ଭାଇ ଭଉଣୀମାନେ, ଅବିକା ପରିବା କଟା ସବୁ ସରିଗଲେ। ଏବେ ଚାଲନ୍ତୁ ଯିବା, ଆମର ମାଛ ଭଜା ହବ। ଆଗ ପରିବା ସବୁ ଭଜା ହବ, ତାପରେ ମାଛ ଭଜା ହବ। ଚାଲନ୍ତୁ ଦେଖିବେ। ଆଉ ତେଲ ପଡ଼ିଗଲା ଅବିକା, ତେଲ ଗରମ ହବ ଅବିକା। ତେଲ ଗରମ ହେଇଗଲା, ଅବିକା କଖାରୁ, ଆଳୁ ଆଉ ସାରୁ ପଡ଼ିବ। ଏବେ ବିନ୍ ଆଉ ଖମ୍ବ ଆଳୁ ପଡ଼ିବ। ଏଇଟା ଭଜା ଚାଲିଛି। ଏପଟେ କଡ଼େଇ ବସୁଛି, ଭେଣ୍ଡି ଭଜା ହବ। ଆମର ମାଛ ଭଜା ଚାଲିଛି। ଏଇଟା ହେଲା ଭାଇ ପାଇଁ ମାଛ ଆଗ ଭଜା। ଟାଇମ୍ ବି ଆସିକି ହେଇଗଲାଣି 12ଟା ପାଖାପାଖି, ତ ସିଏ ଆସିକି ଅବିକା ପହଞ୍ଚିଯିବ। ଆଉ ତାର ଭଜା ଚାଲିଛି। ଆଉ ଏବେ ଆମ ମାଛ ମୁଣ୍ଡ ଭଜା ଚାଲିଛି, ବଡ଼ ବଡ଼ ମୁଣ୍ଡ ଦୁଇଟା। ମାଛ ମୁଣ୍ଡ ସବୁ ଭଜା ହେଇକି ରେଡ଼ି ହେଇଗଲା। ଏବେ ମସଲା ବିକା ଇଏ ହବ। ତେଲ ବି ପଡ଼ି ସାରିଲାଣି। ବିଲାତି କଟା ହଉଛି। ପଡ଼ିଲା ବିଲାତି, ଗୋଟେ ବିଲାତି ପଡ଼ିବ। ଗୋଟେ ତଳେ ପଡ଼ିଗଲା, ଗୋଟେ ପଛପଟେ ଗୋଟେ ପଡ଼ିଯାଇଛି ନେଇ। ଲଙ୍କା ଗୁଣ୍ଡ ପଡ଼ିଲା ଅବିକା। ପିଆଜ, ଅଦା, ରସୁଣ, ଲଙ୍କା ସବୁ ପେଷ୍ଟ ଅବିକା ଦେହରେ ପଡ଼ିବ। ଏ କଷା ହବ କିଛି ନା ଆଉ କିଛି ପଡ଼ିବ?
ଜିରା ଗୁଣ୍ଡ ପଡ଼ିବ।
ଜିରା ଗୁଣ୍ଡ ପଡ଼ିବ। ଜିରା ଗୁଣ୍ଡ ପକା।
ଏବେ ଧନିଆ ଗୁଣ୍ଡ।
ଏଟା ଧନିଆ ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ବି ପଡ଼ିବ। ଅବିକା କଷା ହବ, କଷା। ହଳଦୀ ପଡ଼ିବ, ହଳଦୀ ପଡ଼ିବ, ହଳଦୀ। ତେଲଟା ଯୋଉ ଥିଲା, ସୋରିଷ ତେଲଟା ପକେଇଦିଅ।
ପାଣି ରହିବ।
ହଁ, ସେଟା ବି ସତ, ରହିବ କୋଉଠି ମକର ସଂକ୍ରାନ୍ତି। ଏଭରେଷ୍ଟ ମସଲା ଗୁଣ୍ଡ ପଡ଼ିଲା, ଦୁଇଟା ପଡ଼ିଲା। ଦୁଇଟା ନା ଗୋଟେ ପଡ଼ିବ? ଦୁଇଟା ପଡ଼ିବ ଏଭରେଷ୍ଟ ମସଲା ଗୁଣ୍ଡ। ଏଭରେଷ୍ଟର କ'ଣ ଚିକେନ୍ ନା ମଟନ୍?
ଚିକେନ।
ଚିକେନ୍ ମସଲା ଗୁଣ୍ଡ। ଏଇଟା ସବୁ ମୁଣ୍ଡ ଆଦେହରେ ପଡ଼ିବ। ମୁଣ୍ଡ ପଡ଼ିକି ସବୁ ଭଙ୍ଗା ହବ। ନା ଧର, କଡ଼େଇ ପଡ଼ିଯିବ। ଗୋଟେ ଗୋଟେ ପକେଇ ଭାଙ୍ଗିଥାନ୍ତ, ସବୁ ଭଙ୍ଗା ହବ। ଆଉ ଟିକେ ଲୁଣ ଥିଲା ପକା ହବାର, ସେତେବେଳେ ପଡ଼ିଥିଲା। ଆଉ ଟିକେ ଲୁଣ ଫ୍ଲେଭର ଅନୁସାରେ ପଡ଼ିଲା। ଆଉ ପରିବା ସବୁ ଭଜା ହେଇକି ଥିଲା, ଆଉ ସେଇଥିରେ ଅବିକା ସେଇ ମାଛ ମୁଣ୍ଡ ଯୋଉ ମସଲା କଷା ହେଇଛି ତା ଦେହରେ ପଡ଼ିଯିବ। ଏ ଟିକେ ଅଲଗା ଟାଇପର ମାଛ ମୁଣ୍ଡ ଛେଞ୍ଚଟା ହେଲା। ଆଉ ଗ୍ରୀନ୍ ମଟର ପଇଲା, ପାଣି ଦିଆହବ। ଅବିକା ଫୁଟିବ।
ଫୁଟିଲା ପରେ ଭେଣ୍ଡି ପଡ଼ିବ।
ହେଇଗଲା ପରେ ବାଇଗଣ।
ବାଇଗଣ ଆଉ ଭେଣ୍ଡି ପଡ଼ିବ। କଣ ବି ମାମା ପକେଇଦେଲେ ଏକାଥରେ, ଫୁଟିଲାଣି ତ ଏକାଥରେ ପକେଇଦେଲେ ଆଉ। ମାଛ ମୁଣ୍ଡ ଛେଞ୍ଚଡ଼ା ଆମର ପୁରା ରେଡି। ତାପରେ ଏଇଟା କ'ଣ ଧନିଆ ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଯାଇଛି। ଏବିକା ଖିଆ ହବ ଆଉ। ମୋର ଭାତ, ମାଛ ଆଉ ଏଇଟା କ'ଣ? କୋବି ତରକାରୀ ତାର ରେଡି, କାହିଁକିନା ସେ ମାଛ ମୁଣ୍ଡ ଛେଞ୍ଚଡ଼ା ଖାଇବନି। ଏଠି ବସିକି ଖାଉଛି ମାଛ ଭାତ।
ଟିଫିନ।
ଏ ଭଉଣୀମାନେ, ଅବିକା ସବୁ କାମ ସରିଗଲା, ଆଉ ଯାହା କାମ ଟିକେ ଟିକେ ଥିଲା ଲେମୁକୁ ଖାଇବା, ଭାଇ ବି ଖାଇସାରିଲାଣି। ଏବେ ଆମେ ଯିବା ଖାଇବା। ତ ଚାଲନ୍ତୁ ଦେଖିବେ ଆମ ସ୍ପେଶାଲ ମୁଢ଼ି ଘାଣ୍ଟ ଆଣ୍ଡ ତାକୁ ଆଉ କ'ଣ କହୁଛନ୍ତି, ମାଛ ମୁଣ୍ଡ ଛେଞ୍ଚଡ଼ା। ଆଜି ପର୍ଯ୍ୟନ୍ତ ହେଲେ ଜାଣିପାରିଲିନି କାହିଁ ତାକୁ ମୁଢ଼ି ଘାଣ୍ଟ କୁହନ୍ତି। ଭାତ, ମାଛ ମୁଣ୍ଡ ଛେଞ୍ଚଡ଼ା, ଶାଗ ଭଜା, ଡାଲି ରେଡି। ତ ବସିକି ଖାଉଛନ୍ତି। ଭାଇ ଭଉଣୀମାନେ, ଆମ ଖାଇବା ସରିଲା। ଖାଇବାଟା ବି ବହୁତ ଟେଷ୍ଟି ଆଜି ବହୁତ ହେଇଥିଲା। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଖାଇଲା ବେଳେ ମନେ ରଖିବେ, ଟିକେ ଦେଖି ଚାହିଁ ଖାଇବେ, କାରଣ ସେ ସବୁ କଣ୍ଟା ମଣ୍ଟା ମୁଣ୍ଡର ତଣ୍ଟିରେ ଲାଖିବାର ବହୁତ ଚାନ୍ସ ଅଛି। ତ ଦେଖି ଚାହିଁ ଟିକେ ଖାଇବେ। ଏବେ ଗୋଟେ ସାଙ୍ଗଟା ଫୋନ୍ କରୁଛି, ଆସେ ଗେମ୍ ଖେଳିବା। ତ ମୁଁ ଏବେ ଯାଉଛି ଗେମ୍ ଖେଳିବି, ଆପଣମାନେ ଦେଖନ୍ତୁ। ଆଉ ୱେବସାଇଟ୍ ତୋତେ ଲିଙ୍କ୍ ସେୟାର କରୁଛି, ସେଇ ୱେବସାଇଟ୍ ଯାଇକି ଦେଖିବୁ। ମୁଁ ତୋତେ ସେୟାର କରିଥିଲି ହ୍ୱାଟ୍ସଆପ୍ରେ, ଦେଖ। ମୁଁ ଆଉ ଥରେ ଆଜି ସେୟାର ତୋତେ କରିଦେବି ନହେଲେ ହ୍ୱାଟ୍ସଆପ୍ରେ। ସେଇ କୋର୍ସଟା ହିଁ ଭଲ ହବ, ସେଇ କୋର୍ସଟା ହିଁ କରିବେ। ହୁଁ। ଭାଇ ଭଉଣୀମାନେ, ମୁଁ ଖାଇ ପିଇକି ପୁରା ଗେମ୍ ଖେଳି ସାରିଲା ପରେ ସେ ତ ଖେଳିପାରିଲାନି, ତାର ଲାଇନ୍ କଟିଗଲା। ତାପରେ ମୁଁ ପୁରା ଶୋଇପଡ଼ିଥିଲି, ନିଦ ଏତେ ଜୋରସେ ଲାଗୁଥିଲା। ଏବେ ଉଠିଲି। ତାପରେ ବି ଆପଣମାନେ ଭାବୁଥିବେ ଡ୍ରେସଟା କ'ଣ ପାଇଁ ଚେଞ୍ଜ ହେଉଛି। ମୁଁ ଭିଡ଼ିଓ ଦେଖିଲା ବେଳେ ମୁଁ ଜାଣିଲି, କାହିଁକିନା ଆକ୍ଚୁଆଲି ସେ ଯୋଉ ମାମାଙ୍କୁ ହେଲ୍ପ କଲା ବେଳେ ସେ ସବୁ କ'ଣ କି ତରକାରୀ ତେଲ ମେଲ ସେ ତ ଆପଣ ଦେଖିଥିବେ, ତ ଭିଡ଼ିଓରେ ଦେଖିବେ, ହ୍ୱାଇଟ୍ ଡ୍ରେସଟା ପିନ୍ଧି ସବୁ ତା ପଡ଼ିଥିଲା, ତ ଭଲ ଲାଗିଲାନି, ସେଥିପାଇଁ ଡ୍ରେସଟା ଚେଞ୍ଜ କରିଦେଲି। ତାପରେ ସେକେଣ୍ଡ କଥା ହେଲା, ମୁଁ ଆପଣଙ୍କୁ ସକାଳୁ ଗୋଟେ କଥା କହିବାକୁ ଭୁଲିଛି। ଯୋଉ ଚିକେନ କଷା ଯୋଉ ହେଇଥିଲା, ସେତେବେଳେ ଗୋଟେ ସଉଦା ଆସିବ ବୋଲି ଆପଣଙ୍କୁ ଇଏ ତାପରେ ଆଣିକି ଆପଣଙ୍କୁ ଦେଖେଇ ପାରିଲି ନାହିଁ, କାହିଁକିନା ପାୱାର କଟ୍ ହେଇଯାଇଥିଲା ଆମର। ତ ଖାଲି ଏଇ ରୁମଟା ହିଁ ଇନଭର୍ଟର ଅଛି, ଆଉ କୋଉ ରୁମଟା ଏତେ ଇନଭର୍ଟର ସବୁ କନେକ୍ସନ ଦିଆହେଇନି, ଦିଆହବ ଆଗକୁ। ତ ମୁଁ ସେ ଭିଡ଼ିଓଟା କରିଦେଇଛି, ଏବେ ସେ ଭିଡ଼ିଓଟା ଦେଖିଦିଅନ୍ତୁ। ସେଦିନଠୁ ପୁରା ହେଇଯାଇଛି, ଏ ଭିଡ଼ିଓଟା କରିଦେଇ ଆପଣ ଏବେ ଦେଖିଦିଅନ୍ତୁ। ଆମ ସଉଦା ଆସି ସବୁ ପହଞ୍ଚିଗଲା। ଏବେ ମାମା ବସି ସେଠି ପୁରଉଛନ୍ତି ପୁରା ପୁରା ସବୁ ସଉଦା ପୁରା। ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ। ତ ବ୍ଲଗଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗଟି କେମିତି ଲାଗିଲା। ଆଉ ଏଇ ଡିଶ୍ଟା ଆପଣ ନିଜେ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରିବି ନିଶ୍ଚୟ କହିବେ ଡିଶ୍ଟା କେମିତି ବି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.